ସ୍ୱାମୀ ସ୍ତ୍ରୀ ମିଶି ଚହଳ ପକାଇଥିଲେ। ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇଥିଲେ। କୋଟି କୋଟି ଟଙ୍କାର ଠକେଇ କରିଥିଲେ। ଆଉ ଏହି ରାକେଟ୍ର ମୁଖ୍ୟ କର୍ପଟଦାର ସାଜିଥିଲେ ସ୍ତ୍ରୀ। ଏଥିରେ ସହଯୋଗ କରୁଥିଲେ ସ୍ୱାମୀ। ଦୁହେଁ ମିଶି ହନି ଟ୍ରାପ୍ର କଳା ସାମ୍ରାଜ୍ୟ ଗଢ଼ିଥିଲେ। ଏବେ ପୁଣି ଚର୍ଚ୍ଚାରେ ନାଗ ଦମ୍ପତି। ଅଧା ବାଟରୁ ହାତ ଛାଡ଼ି ଦେଉଛନ୍ତି ସ୍ୱାମୀ। ପତି ପତ୍ନୀଙ୍କ ସମ୍ପର୍କରେ ପଡ଼ିଛି ଭଟ୍ଟା। ଅଲଗା ହେବେ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ। ଅର୍ଚ୍ଚନାଙ୍କୁ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ଆବେଦନ କରିଛନ୍ତି ଜଗବନ୍ଧୁ। ଅର୍ଚ୍ଚନା ନାଗ ବିବାଦୀୟ ମାମଲାରେ ନୂଆ ମୋଡ଼। ନାଗ ଦମ୍ପତିଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବିବାଦ। ଦାମ୍ପତ୍ୟ କଳି ଏତେ ଆଗକୁ ବଢ଼ିଯାଇଛି ଯେ ଶେଷରେ ଅର୍ଚ୍ଚନାଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି ଜଗବନ୍ଧୁ। ଅର୍ଚ୍ଚନାଙ୍କୁ ଛାଡ଼ପତ୍ର ଦେବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଗବନ୍ଧୁ ଚାନ୍ଦ। ଭୁବନେଶ୍ୱର ଫ୍ୟାମିଲି କୋର୍ଟରେ ମାମଲା ବି ରୁଜୁ ହୋଇଛି। 2022 ମସିହାରେ ବହୁ ବଡ଼ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କାର ଖେଳ କରିଥିଲେ ଅର୍ଚ୍ଚନା ନାଗ। ଏଥିରେ ତାଙ୍କୁ ସହଯୋଗ କରୁଥିଲେ ସ୍ୱାମୀ ଜଗବନ୍ଧୁ। ଏମିତି ଅଭିଯୋଗ ଆସିବା ପରେ ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ସହଯୋଗୀ ଖଗେଶ୍ୱରଙ୍କୁ ମଧ୍ୟ ବାନ୍ଧିଥିଲା ପୋଲିସ। ପରେ ମାମଲାର ତଦନ୍ତ ଦାୟିତ୍ୱ ହାତକୁ ନେଇଥିଲା ଇଡି। ନିଜ ସମ୍ପତ୍ତିର ହିସାବ ଦେଇ ନ ପାରିବାରୁ ଅର୍ଚ୍ଚନା ଜଗବନ୍ଧୁଙ୍କ ବିଳାସପୂର୍ଣ୍ଣ କୋଠା ସମେତ ଖଗେଶ୍ୱରଙ୍କ କୋଠାକୁ ମଧ୍ୟ ଜବତ କରିଥିଲା ଇଡି। ଝାରପଡ଼ା ଜେଲ୍ରେ ଥିଲେ ଅର୍ଚ୍ଚନା ନାଗଙ୍କ ସମେତ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର। ଶେଷରେ ଦୀର୍ଘ 14 ମାସର ଆଇନଗତ ଲଢ଼େଇ ପରେ ଜେଲ୍ରୁ ବାହାରିଥିଲେ ବ୍ଲାକମେଲିଂ କୁଇନ୍। ହାଇକୋର୍ଟ ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ହାଇକୋର୍ଟ ଜାମିନ ଦେଇଥିଲେ। ଏହାସହ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା, ପ୍ରମାଣ ନଷ୍ଟ ନ କରିବା ଏବଂ ପ୍ରତି ତାରିଖରେ କୋର୍ଟରେ ହାଜର ହେବା ଲାଗି ସର୍ତ୍ତ ବି ରଖିଥିଲେ। ସବୁ ତ ଠିକ୍ ଥିଲା, ହେଲେ ଏବେ ଏମିତି କ'ଣ ଘଟିଲା ଯେ ବିଚ୍ଛେଦର ରାସ୍ତା ବାଛିଲେ ନାଗ ଦମ୍ପତି? Bureau report, Pramay.com।